Hi friends, welcome my YouTube channel Mister Saubhagya Official. ଆଜି ଆମେ ପହଞ୍ଚୁ ଶ୍ରୀ ଗଣେଶ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, SUM hospital front. ଆସନ୍ତୁ ଦେଖିବା ହୋଟେଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି, କାହିଁକିନା ସବୁଠୁ ବଡ଼ ଜିନିଷ ହେଉଛି ହୋଟେଲ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଥରେ ଆସି ହୋଟେଲକୁ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ। ମୁଁ ଶୁଣିଛି, ତେଣୁକରି ମୁଁ ବି ଆସିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ଏ ୱାସିଂ ରୁମ୍କୁ ମୁଁ ଆସିଛି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନଙ୍କୁ ଦେଖନ୍ତୁ, ଏ ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ପାଇଁ ଆମର ଆଜି ଆମେ କ'ଣ ଖାଇବୁ ଡିସ୍କସ୍ ଚାଲିଛି। ବର୍ତ୍ତମାନ ମୁଁ ଆଜି ଫାଇନାଲ୍ ଡିସିସନ୍ ନେଇଛି, ଆଜି ମୁଁ ବିରିୟାନୀ ଖାଇବି, କାହିଁକିନା ବିରିୟାନୀ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋ ବିରିୟାନୀ ବର୍ତ୍ତମାନ ବି ପହଞ୍ଚିଗଲା। କେତେ ସୁନ୍ଦର ଭାବେ ଦେଖାଯାଉଛି। ଗ୍ରେଭି ବି ଦେଇଛନ୍ତି, ତା ସହିତ ରାଇତା ବି ଦେଇଛନ୍ତି, ବହୁତ ବଢ଼ିଆ। ତା ସହିତ ଗୋଟେ ଅଣ୍ଡା ବି ଦେଇଛନ୍ତି ଆଉ ଚିକେନ୍ 2 ପିସ୍ ଦେଇଛନ୍ତି। କାହିଁକିନା ବିରିୟାନୀ ମାତ୍ର 100 ଟଙ୍କା। 100 ଟଙ୍କାରେ ବହୁତ ଭଲ କ୍ୱାଣ୍ଟିଟି ଅଛି। ଆପଣ ଦୁଇଥର ବି ରାଇସ୍ ନେଇପାରିବେ ଆଉ ମୁଁ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଥରେ ଖାଇକି ଯାଆନ୍ତୁ। ମୁଁ ତ ପୁରା ବିରିୟାନୀ ପୁରା ଫିଦା ଆଜି ପୁରା, କାହିଁକିନା ମୁଁ ବି ନିଜେ ଟେଷ୍ଟ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ତା'ର ସ୍ମେଲଟା ପୁରା ଅଲଗା ପ୍ରକାର ଆସୁଛି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଆସି ଏଠି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଚିକେନ୍ ପୁରା ସ୍ମୁଥଲି ପୁରା ସିଝି ଯାଇଛି। ଦେଖନ୍ତୁ, ଚିକେନ୍ କେତେ ବହୁତ ବଢ଼ିଆ ଭାବରେ ପୁରା ମ୍ୟାରିନେଟ୍ କରି ବନେଇଛନ୍ତି, ଯେଉଁଟାକି ପୁରା ପିଓର ଆମର ହାଇଦ୍ରାବାଦୀ ଦମ ବିରିୟାନୀ। ଟେଷ୍ଟ କିନ୍ତୁ ଅଲଗା ପ୍ରକାର। କିନ୍ତୁ ଯାହା କୁହ ସାଙ୍ଗମାନେ, କିନ୍ତୁ ଖାଇବାର ମଜା ପୁରା ଆସିଗଲା ପୁରା। ଯାହା ନାଁ କୁହନ୍ତି ବିରିୟାନୀ, ଆପଣ ସବୁ ଜାଗାରେ ବିରିୟାନୀ ଶୁଣିଥିବେ, ଖାଲି ନାଁ ବିରିୟାନୀ, ଦେଖିଲା ବେଳକୁ ଟେଷ୍ଟ ଫେଷ୍ଟ କିଛି ନଥିବ। ଆପଣ ଏଠି ଯେତିକି ଟଙ୍କା ଦେବେ, ତା ବଦଳରେ ଆପଣ ସଫିସିଏଣ୍ଟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ଦେଖନ୍ତୁ, ଆମେ ମୋ ଫ୍ରେଣ୍ଡ ଜଣେ ମୋତେ ସଜେଷ୍ଟ କଲା, ସେଥିପାଇଁ ମୁଁ ଏ ଜାଗା ଆସିଥିଲି ଖାଇବା ପାଇଁ। ଆପଣମାନେ ବି ଥରେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଖାଇକି ଯାଆନ୍ତୁ। ଆଉ ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ବହୁତ ଭଲ ଲାଗୁଛି ବି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଆମେ ତ ପୁରା ଆଜି ପେଟ ଫୁଲ୍ କରି ନାଦିବୁ। ଆମେ 2 ଜଣ ଆସିଛୁ। ସେପଟେ ମୋ ଫ୍ରେଣ୍ଡ ବସିଛି, ବଟ୍ ମୁଁ ତା'ର କ୍ୟାମେରା କରୁନି, କାହିଁକିନା ସେ ମନା କଲା କରିବା ପାଇଁ। ଆଉ ଆମର ଏବେ ଲଞ୍ଚ ସରିଲା ପରେ ଆମେ ଯିବୁ କାମକୁ। ଛୁଟି ଅଛି, କିନ୍ତୁ ଗୋଟେ ସାଙ୍ଗ ପାଖକୁ ଯିବି, ଗୋଟେ କାମ ଅଛି ମୋର। ଆଉ ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଭାବରେ ପୁରା ଦେଖାଯାଉଛି। ଯେମିତି ବି ଦେଖାଯାଉଛି, ତାଠୁ ଅଧିକ ଭଲ ଟେଷ୍ଟ ବି ଲାଗୁଛି। ବହୁତ ବଢ଼ିଆ, ମଜାଆସିଗଲା ପୁରା। ଏଇଟା ହେଉଛି ପୁରା ଆମର ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଫ୍ରଣ୍ଟରେ ଶ୍ରୀ ଗଣେଶ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ପୁରା ଫ୍ରଣ୍ଟରେ। ଆପଣଙ୍କୁ ବେଶୀ ବାଟ ଯିବାକୁ ପଡ଼ିବନି। ଆପଣ ଯେତେବେଳେ ବି ସମ୍ ହସ୍ପିଟାଲରେ କ'ଣ କାମ ଥିବ, ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆସନ୍ତୁ ଆଉ ଟେଷ୍ଟ କରିକି ଯାଆନ୍ତୁ। ଆଉ ଭାଇ ବି ଭଲ ଚାର୍ଜେସ୍ ବି ନେଉଛନ୍ତି, ମାତ୍ର 100 ଟଙ୍କା। କାହିଁକିନା ଆଜିକାଲି ଯେଉଁଠି ବି ଯିବେ, 100 ଟଙ୍କାରୁ ପ୍ରାୟ କେଉଁଠି ବି କମ୍ ନାହିଁ। ଯେଉଁଠି ବି କମ୍ ଥିବ, ତାର ଟେଷ୍ଟ ବି ଏତେ ଭଲ ନଥିବ। ଏଠି କିନ୍ତୁ ଟେଷ୍ଟ ଯେମିତି, ପ୍ରାଇସ୍ ସେମିତି। ଆଉ କାହିଁକିନା ମୁଁ ନିଜେ ଜଣଙ୍କଠୁ ସଜେଷ୍ଟ ପାଇକି ଆସିଥିଲି ଏଠି, ମୋତେ ବହୁତ ଭଲ ଲାଗିଲା ଖାଇବା ପାଇଁ। ଆଉ ପୁରା ଆମର ଯେଉଁ ରାଇତାଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଦହି ଫହି ପଡ଼ିକି ହେଇଛି, ପୁରା ବଢ଼ିଆ ପୁରା। ଆଉ ଚିକେନ୍ ତ ପୁରା ସ୍ମୁଥଲି ପୁରା ଲାଗୁଛି ଖାଇବା ପାଇଁ। ତା ସହ ରାଇସ୍ ବି ପୁରା ଯାହାକୁ କୁହନ୍ତି ପୁରା ବିରିୟାନୀ ରାଇସ୍, ପୁରା ରାଇସ୍ରେ ନୋ କମ୍ପ୍ରମାଇଜ୍। ଆପଣ ଦୁଇଥର ବି ନେଇ ଖାଇପାରିବେ, କିଛି ଅସୁବିଧା ନାହିଁ।
ବର୍ଷା ବର୍ଷାରେ ଭାଙ୍ଗି।
ବର୍ତ୍ତମାନ ପାଇଁ ଆମର ଖାଇବା ସରିବା ଉପରେ ହେଲାଣି। ବର୍ତ୍ତମାନ ପାଇଁ ଆମେ ଖାଇସାରିବା ପରେ ବାହାରିବୁ। ମୋର ତ ସରିବା ପରେ ହେଲାଣି। ମୋ ସାଙ୍ଗ ଅଲରେଡ଼ି ଉଠିଗଲାଣି ତାର, କାହିଁକିନା ସେ ଆଜି ବିରିୟାନୀ ଖାଇଲାନି, ସିଏ ଆଜି ରାଇସ୍ ମିଲ୍ ଖାଇଲା, କାହିଁକିନା ଚିକେନ୍ ମିଲ୍ ଖାଇଲା। ସେ କହିଲା ଯେ ନାଇଁ, ମୁଁ ବିରିୟାନୀ ଖାଇବିନି। ବର୍ତ୍ତମାନ ବି ମୁଁ ପୁରା କମ୍ପ୍ଲିଟ୍ ମୋ ବିରିୟାନୀ ମୁଁ ଖାଇଦେଇଛି। ଆମେ ଏବେ ବାହାରିବୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆମେ ଏବେ 2 ଜଣ ବାହାରିଲୁ। ବର୍ତ୍ତମାନ ଆମେ ପୁରା ପେଟ ଫୁଲ୍ କରି ନାଦି ଦେଇଛୁ। ଆମେ ଏବେ ରହୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।